ପୂର୍ବ ଭାଗ।
ଆଜ୍ଞା।
ଆଜିର ଏଇ ଶୁଭ ଅବସରରେ ଆମେ ପାରମ୍ପରିକ ରୀତିକି ଅବଲମ୍ବନ କରି ଆଜି ବି ମୁଖ ମଙ୍ଗଳାଚରଣ ପଦେ ପଢିଛୁ।
ହଁ, ମଙ୍ଗଳାଚରଣ ପ୍ରଥମେ ତ ମଙ୍ଗଳ ମାଙ୍କୁ ଚଲେଇବା ଦରକାର।
ଦେଖିବେ, ଏ ସଂସାରରେ ଯେତେ ନାମ ଅଛି, ହରି ଅନନ୍ତା, ହରି କଥା ଅନନ୍ତା।
ଅନନ୍ତା।
ହରିଙ୍କର ବର୍ଣ୍ଣନା ହଉଛି ଅନେକ, ହରିଙ୍କର ନାମ ହଉଛି ଅନେକ। ଏଇ ଅନେକ ନାମ ଭିତରେ ଋଷିମୁନିମାନେ କହିଛନ୍ତି ଗୋଟିଏ ନାମ ହଉଛି ସବୁଠୁ ଶ୍ରେଷ୍ଠ ନାମ।
କଣ ସାରେ ଗୋଟିଏ ନାମ ସବୁଠୁ ଶ୍ରେଷ୍ଠ ନାମ?
ରାମ ସକଳ ନାମ ନଟେ ଅଧିକା। ମା ମାନେ, ରାମ ନାମ ହଉଛି ସବୁ ନାମ ଅପେକ୍ଷା ଶ୍ରେଷ୍ଠ ନାମ। ୟାକୁ ଯେ ଖାଲି ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ତା ନୁହେଁ, ଆପଣମାନଙ୍କର ଆନନ୍ଦ ରାମାୟଣରେ କୁହାଯାଇଛି, ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟ ନୈବ ତୁଲ୍ୟ ବରାନନେ।
ଚକଡ଼ି ମନା ଦଉଛନ୍ତି, ବରା ମନା ଆସୁନାହାନ୍ତି।
ଭଗବାନ ଶିବ ପାର୍ବତୀ କି କହିଛନ୍ତି, ହେ ପାର୍ବତୀ, ସହସ୍ର ନାମ ତତୁଲ୍ୟ, ଏ ସଂସାର ହଜାର ନାମକୁ ଯଦି ତମେ ଏକାଠି କରିବ, ରାମ ନାମ ସହିତ ସେ ସମାନ ହେଇପାରିବ। ତେବେ ଆପଣମାନେ ରାମାୟଣ ପଢନ୍ତି ଆଉ ମହାଭାରତ ବି ପଢନ୍ତି, ଭାଗବତ ବି ପଢନ୍ତି।
ହଁ, ପଢନ୍ତି।
ଏ ଭାରତ ବର୍ଷରେ ତିନୋଟି ହଉଛି ବିଶିଷ୍ଟ ଗ୍ରନ୍ଥ।
କଣ ସାରେ?
ପ୍ରଥମେ ସୃଷ୍ଟି ହେଇଥିଲା ରାମାୟଣ, ଯାହା ହଉଛି 24,000 ଶ୍ଲୋକ, ଯାହାକୁ ଚତୁର୍ବିଂଶତି ସଂହିତା ବୋଲି କୁହାଯାଏ।
ଆମର ଠାକୁର ସୁଟିଂ କରିବ ତ ସେ କ'ଣ ହବ କି ମାଳା ଆମର ଯେଉଁ ଦିଆ ହେଇନି ଏଇନେ ସେ ଗାୟକ ବାହାରି ଆସିବ, ଭାଇନା କହୁଥିଲା ତାକୁ ସୁଟିଂ କରିଦିଅନ୍ତୁ।
ତାପରେ ସୃଷ୍ଟି ହେଇଥିଲା ଭାଗବତ। ଏ ଭାଗବତ 18,000 ଶ୍ଲୋକ, ଯୋଉ ଭାଗବତକୁ ଆପଣମାନେ ପରମ ଶାସ୍ତ୍ର ଭାଗବତ କହନ୍ତି।
ଆଜ୍ଞା।
ଶାସ୍ତ୍ର ନାମ ଭିତରେ ସେ ହଉଛି ଶ୍ରେଷ୍ଠ ଶାସ୍ତ୍ର। ତାପରେ ତିଆରି ହେଇଥିଲା ମହାଭାରତ। ମହାଭାରତକୁ ଆପଣମାନେ ପଞ୍ଚମ ବେଦ ବୋଲି କୁହନ୍ତି। ବେଦରେ ଲକ୍ଷେ ମନ୍ତ୍ର, ମହାଭାରତରେ ହଉଛି ଲକ୍ଷେ ଶ୍ଲୋକ। ଦେଖିବେ, ଗୋଟିଏ ହଉଛି ବେଦ, ଗୋଟିଏ ହଉଛି ରାମାୟଣ, ଗୋଟିଏ ହଉଛି ପରମ ଶାସ୍ତ୍ର। ମା ମାନେ ଯୋଉ ଶ୍ରୀମଦ ଶବ୍ଦ ଆପଣମାନେ ଦେଖନ୍ତି, ଇତି ଶ୍ରୀମଦ ଭାଗବତେ, ଆଜ୍ଞା ଭାଗବତରେ ଶ୍ରୀମଦ ଶବ୍ଦ ପୂର୍ବରୁ ରାମାୟଣରେ ପ୍ରଥମେ ଶ୍ରୀମଦ ଶବ୍ଦ ଅଛି। ବାଲ୍ମୀକି ରାମାୟଣର ପ୍ରତ୍ୟେକ ଶେଷ ଅଧ୍ୟାୟରେ ଲେଖାଯାଇଛି ଇତି ଶ୍ରୀମଦ ବାଲ୍ମୀକି, ଶ୍ରୀମଦ ଶବ୍ଦ ଲେଖାଯାଇଛି। ତାପରେ ଭାଗବତରେ ଶ୍ରୀମଦ ଶବ୍ଦ ଲେଖାଯାଇଛି। ମହାଭାରତର 18 ଅଧ୍ୟାୟ ଗୀତାରେ କେବଳ ଶ୍ରୀମଦ ଭଗବତ ଗୀତା ଲେଖାଯାଇଛି। ଦେଖିବା ଆଜ୍ଞା, ଶ୍ରୀମଦ ଶବ୍ଦ ତିନି ଜଣଙ୍କ ପାଖରେ କେବଳ ବିନିଯୋଗ ହେଇପାରିବ, ବ୍ରହ୍ମାଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ, ଶିବଙ୍କ ପାଖରେ। ଅନ୍ୟ କୌଣସି ଜାଗାରେ ଶ୍ରୀମଦ ଶବ୍ଦ ଯଦି ଲାଗେ, ତାର ଐଶ୍ୱର୍ଯ୍ୟ, ତାର ଧନ, ତାର ମର୍ଯ୍ୟାଦା ସବୁ ଧ୍ୱଂସ ହବ। ଆପଣମାନେ ତାର ପ୍ରମାଣ ଅନେକ ପାଇଛନ୍ତି। ଦେଖିବା ଆଜ୍ଞା, ଏଇ ଯୋଉ ତିନୋଟି ଶ୍ରୀମଦ ଭିତରେ ରାମାୟଣ ହଉଛି ପ୍ରଥମ ଶ୍ରୀମଦ। ରାମାୟଣ ହଉଛନ୍ତି ପ୍ରଥମ ଦେବତା, ପ୍ରଥମ ଭଗବାନ। ରାମ ହଉଛନ୍ତି ଭଗବାନ। ଆଜ୍ଞା, ୟାର ଆଗରୁ ପ୍ରମାଣ ହେଇଛି, କିନ୍ତୁ ରାମ ଭଗବାନ ବୋଲି ଏ କଥା ଆଜ୍ଞା ବିଶ୍ୱ ଗୋଟିଏ ସମୟରେ ଜାଣିଲା। କେତେବେଳେ ଜାଣିଲା ନା, ଯୋଉଦିନ ଜନକ ରାଜ ସଭାରେ ପହଞ୍ଚିଥିଲେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର। କାହିଁକି ପହଞ୍ଚିଛନ୍ତି ସେ ନା, ଜନକ କରିଛନ୍ତି ଧନୁ ଉତ୍ସବ।
କଣ ପାଇଁ ସାରେ? ଉତ୍ସବ କରିଛନ୍ତି ଆଉ।
କହିଲେ, ଶୁଣତ ଜନକ ସୁତ କ୍ଷତ୍ରିୟ ସର୍ବଏତେ, ଦଶ ବଦନ ଭୁଜାନା କୁଣ୍ଠିତା ଯତ୍ର ଶକ୍ତି, ନବତି ଧନୁରୈଷ ଦଶହାର ପଣେନ, ଇଏ ତ୍ରିଭୁବନ ଜୟ ଲକ୍ଷ୍ମୀ ମୈଥିଳୀ ତସ୍ୟ। ରାଜର୍ଷି ଜନକ, ମା ଜନକ ପଣ କରିଛନ୍ତି, ଦଶ ବଦନ ଭୁଜାନା କୁଣ୍ଠିତା ଯତ୍ର ଶକ୍ତି, ଦଶ ବଦନ ରାବଣ ଦ୍ୱାରା ଯୋଉ ଧନୁକୁ ଉତ୍ତୋଳନ କରାଯାଇ ପାରିନି, ସେଇ ଧନୁରେ ଯିଏ ଗୁଣ ଦବ, ମୈଥିଳୀ ତସ୍ୟ ଦାରା, ତାଙ୍କୁ ସୀତାଙ୍କୁ ମୁଁ ତାଙ୍କୁ ପତ୍ନୀ ଭାବରେ ପ୍ରଦାନ କରିବି, କନ୍ୟାଦାନ କରିବି। ଗୁଣିଜନ ମଣ୍ଡଳୀ ଦେଖନ୍ତୁ, ପଣ କରିଥିଲେ ଧନୁରେ ଯିଏ ଗୁଣ ଦବ ମୁଁ ତାଙ୍କୁ କନ୍ୟାଦାନ କରିବି। କିନ୍ତୁ ଜନକ ରାଜର୍ଷି ଦେଖିଲେ ଧନୁରେ ଗୁଣ ଦବା ତ ଦୂରର କଥା, ଧନୁକୁ ଟେକିବା ପାଇଁ କେହି ସମର୍ଥନ ହେଲେ। ମା ପୁଣି ତାଙ୍କ ମତ ବଦଳେଇଲେ। ବଦଳେଇଲେ କାହିଁକି ନା, ମତ ଏଇଥିପାଇଁ ବଦଳେଇଲେ, ସେ କହିଲେ ଧନୁକୁ ଯିଏ ଖାଲି ଟେକି ଦବ ମୁଁ ତାକୁ କନ୍ୟାଦାନ କରିବି। ଆଜ୍ଞା, ଏମିତି ଗୋଟେ ଅଭିଳାଷ କାହିଁକି ଜନକଙ୍କର ମନରେ ହେଲା? ଆପଣମାନେ ଜାଣନ୍ତି ଜନକଙ୍କର ବାପା ହଉଛନ୍ତି ନିମି, ନିମିଙ୍କର ବାପା ହଉଛନ୍ତି ମିଥି। ଏଇ ଯୋଉ ଜନକଙ୍କର ବାପା ନିମି, ନିମି ହଉଛନ୍ତି ଶିବ ଭକ୍ତ। ଭଗବାନ ଶିବ ତାଙ୍କୁ ଗୋଟେ ଧନୁ ଦେଇଥିଲେ ପୂଜା କରିବା, ଆଉ କହିଥିଲେ ଏଇ ଧନୁକୁ ତୁ ପୂଜା କଲେ ତୁ ଲକ୍ଷ୍ମୀକି ଝିଅ କରିପାରିବୁ, ତ ନାରାୟଣକୁ ଜାମାତା କରିପାରିବୁ। ନିମି ଚାଲିଗଲେ, ତାଙ୍କ ପୁଅ ହଉଛନ୍ତି ଜନକ। ଜନକ ସେଇ ଧନୁକୁ ପୂଜା କଲେ। ହୁଏତ ସେଇ ଧନୁକୁ ପୂଜା କରିବା ବେଳେ ସେ ପାଇଥିଲେ ସୀତାଙ୍କୁ। ସୀତାଙ୍କର ଜନ୍ମସ୍ଥାନ ଏ ପର୍ଯ୍ୟନ୍ତ ଆପଣମାନେ ସ୍ଥିରୀକୃତ ଭାବରେ ମୀମାଂସା ନେଇପାରିବେ। ଅନେକ ମତ ଦିଅନ୍ତି ଜନକ ସୀତାଙ୍କୁ କୋଉଠୁ ପାଇଥିଲେ ନା, ଆପଣମାନଙ୍କର ପୁରୁଷୋତ୍ତମ କ୍ଷେତ୍ର ପୁରୀ, ପୁରୀରେ ଯୋଉଠି ଗୁଣ୍ଡିଚା ମନ୍ଦିର ଅଛି ସେଇଠି ଆଜ୍ଞା ଜନକ ଯଜ୍ଞଭୂମି କରି କର୍ଷଣ କରିଥିଲେ, ସେଇଠି ସେ ସୀତାଙ୍କୁ ପାଇଲେ। ଅନେକ ମତ ଦିଅନ୍ତି ବିହାରରେ ଗୋଟିଏ ଜାଗା ଅଛି ସୀତାମଢି, ଏଇ ସୀତାମଢି ଯାହା ହଉଛି ସୀତାମଢି, ସେଠି ସୀତାଙ୍କୁ ପାଇଲେ। କିନ୍ତୁ ଅନେକ ସିଦ୍ଧାନ୍ତ ଦିଅନ୍ତି ମା ସୀତାଙ୍କର ଜନ୍ମଭୂମି ଜନକପୁରୀ ହଉଛି ଆପଣମାନଙ୍କର ନେପାଳ। ଯାହା ଯୋଉ ଜାଗା ବି ହଉ ଆଜ୍ଞା, ଜନକ ଥିଲେ ଜଣେ ଯାଜ୍ଞିକ ଋଷି, ସେ ଯଜ୍ଞଭୂମି କର୍ଷଣ କରୁ କରୁ ଝିଅଟିଏ ପାଇଲେ, ଯାହା ନାଁ ଦେଇଥିଲେ ସୀତା। ଆପଣମାନଙ୍କର ଭଞ୍ଜ କହିଲେ ତା ନାଁ ଖାଲି ସୀତା ନୁହେଁ, ତାର ଛଅଟି ନାଁ ଥିଲା। କଣ ଛଅଟି ନାଁ ନା ବୁଝିବ ସେହି ସହଜେ, ବହେ କଣ ନାମ ସେ ଭଲା ଶହେ କଣ ବୈଦେହୀ ମୈଥିଳୀ ଜାନକୀ ମାଧବୀ ଯୋଜନଗନ୍ଧା। ଦେଖନ୍ତୁ ଆଜ୍ଞା, ତାଙ୍କର ଛଅଟି ନାଁ। ଗୋଟେ ହଉଛି ବୈଦେହୀ, ବିଦେହରୁ ଜନ୍ମ ହେଲେ ବୋଲି। ଗୋଟେ ହଉଛି ଜାନକୀ, ଜନକଙ୍କ ଝିଅ ହେତୁ। ଗୋଟିଏ ନାଁ ହଉଛି ମୈଥିଳୀ, ମିଥିଳାରୁ ଜନ୍ମ ହେତୁ। ଆଉ ଗୋଟେ ହଉଛି ପାର୍ଥବୀ, ପୃଥିବୀପତିଙ୍କ ଝିଅ ହେତୁ। ଆଉ ଗୋଟେ ହଉଛି ଯୋଜନଗନ୍ଧା, ଗୋଟିଏ ଯୋଜନ ପର୍ଯ୍ୟନ୍ତ ସୁବାସ ବିତରଣ କରିବା ହେତୁ। ଗୋଟେ ନାଁ ହଉଛି ସୀତା। କହିଲେ ସୀତା ଲଙ୍ଗଳ ପଦ୍ୟାଚ, ସୀତା ମନ୍ଦାକିନୀ ମତା। ଆଜ୍ଞା, ସୀତା ହଉଛି ଲଙ୍ଗଳ ଶିଆକୁ ସୀତା କହନ୍ତି। ଯଜ୍ଞଭୂମି କର୍ଷଣ କରୁ କରୁ ଲଙ୍ଗଳ ଶିଆରୁ ହୁଏତ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ସୀତା ରଖିଲେ। ମା ମାନେ ଦେଖନ୍ତୁ, ଏଇ ସୀତାଙ୍କୁ ସେ ପାଇଲେ। ଜାଣିନାହାନ୍ତି ଜନକ ରାଜର୍ଷି ଇଏ ସୀତା ଲକ୍ଷ୍ମୀ ବୋଲି, ଜାଣିନାହାନ୍ତି ସେ ସୀତା ଲକ୍ଷ୍ମୀ ବୋଲି। ହୁଏତ କିନ୍ତୁ ସୀତାଙ୍କୁ ସେ ବଢେଇ ଚାଲିଛନ୍ତି, ଧନୁ ପୂଜା ଚାଲିଛି। ଯେତେବେଳେ ସୀତା ଦେଖିବା ଆଜ୍ଞା, ସୀତାଙ୍କୁ ଯେତେବେଳେ 6 ବର୍ଷ ବୟସ, ସେତେବେଳେ ବାପାଙ୍କ ସାଙ୍ଗରେ ସେ ଧନୁ ଗଛକୁ ଯାଉଛନ୍ତି। ପିଲାମାନଙ୍କ ହାତରେ ଆପଣ ଦକ୍ଷିଣା ଦେଇ ଏ ଚାମର ନିଅନ୍ତି, ପାଲା ଗାୟକଙ୍କୁ ମୁଣ୍ଡିଆ ମାରନ୍ତି। ଆଜ୍ଞା, ଇଏ ହଉଛି ଗୋଟେ ସାମାଜିକ ସଂସ୍କାର ଆଜ୍ଞା, ଭକ୍ତିର ଇଏ ପ୍ରଥମ ଅବଲମ୍ବନ। ସୀତା ଯାଇ ଆଜ୍ଞା ନମସ୍କାର କରେ ମୁଣ୍ଡିଆ ମାନେ ଧନୁ ପାଖରେ, ଜନକ ଦେଖିଲେ ଆଜ୍ଞା, ଦିନେ ସୀତା ଏକୁଟିଆ ଯାଇଛି, ଯାଇ ଦେଖିଲେ ଇଏ ଯୋଉ ଜାଗାରେ ଇଏ ବାପା ଜନକ ଧନୁକୁ ପୂଜା କରୁଛନ୍ତି ଆଜ୍ଞା, ସେ ଯୋଉ ମଞ୍ଜୁଷା ସେ ଭିତରେ ଅଳିଆ ହେଇଗଲା। ବାପ ଋଷି ବାପାଙ୍କ ଅମଳରୁ ଧନୁରେ ଫୁଲ ଚନ୍ଦନ ପକେଇ ପକେଇ ଆବର୍ଜନା ହେଇଯାଇଛି, ସଫା ହେଇନି। ସୀତା ଜାଣିପାରିଲେନି କାହିଁକି ସଫା ହେଇନି। ସେ ଧନୁକୁ ଯେ କେହି ଦେଖି ପାରୁନାହାନ୍ତି ଏ କଥା ତ ସୀତା ଜାଣିନାହାନ୍ତି। କିନ୍ତୁ ସୀତା ଭାବିଲେ ମୁଁ ଟିକେ ତାକୁ ସଫା କରିବି। ମା ମାନେ ଦେଖିଲେ।
ଘରେ ପାଞ୍ଚଟା ପୁଅ ଯାହା ନ କରେ, ଗୋଟିଏ ଛୋଟିଆ ଝିଅ ସେଇଆ କରେ। ଆପଣମାନଙ୍କର ଘରର ଯୋଉ ପରିବେଶ, ୟାକୁ ସଜାଡ଼ିବା ଲୋକ ହଉଛି କିଏ ନା ସେ ହଉଛି ନାରୀ। କୁହାଯାଇଛି ଗୃହେଷୁ ଜନନୀ ମାନ୍ୟା। ଘରେ ଅତି ମାନ୍ୟା କିଏ ନା ସେ ହଉଛି ମା। ଘରେ ସବୁଠୁ ଭୂଷଣ କିଏ ନା ଗୃହେଷୁ ତନୟା ଭୂଷଣ। ଘରର ଅତି ଭୂଷଣ ହଉଛି କିଏ ନା ଘରର ଭୂଷଣ ହଉଛି ଝିଅ। ଆପଣମାନେ ପୁଅ ଯେତିକି ଅଳି କରେ, ତାଠୁ ବେଶୀ ଅଳି କରେ କି ଝିଅ। ବେଶୀ ଆଖି ଆପଣଙ୍କର ପୁଅ ଉପରେ ଥାଏ କାହା ଉପରେ ନା ଝିଅ ଉପରେ। ସେଇ 6 ବର୍ଷର ଝିଅ ସୀତା ଭାବିଲା, ମୁଁ ଟିକେ ଜାଗାକୁ ପରିଷ୍କାର କରିବି।
ଉଡେଇ ଦେବି ଆଉ।
ଧନୁକୁ ସେ ଟେକିଲେ। ଇଏ ଭାବ କରେ ଶିବ। ବାମ ହାତରେ ଶିବ ଧନୁକୁ ଉତ୍ତୋଳନ କରି ସୀତା ବାମ ହାତରେ ଶିବ ଧନୁକୁ ଉତ୍ତୋଳନ କରି ଦକ୍ଷିଣ ହାତରେ ଆଜ୍ଞା ସମାର୍ଜନୀ ଧରି ଛାଞ୍ଚୁଣି ଧରି ତାକୁ ଓଳେଇ
ଉଡେଇ ପକଉଛନ୍ତି, ସଫା କରିଦଉଛନ୍ତି ଆଉ।
ଆଜ୍ଞା ଓଳେଇ ଦଉଛନ୍ତି, ଚନ୍ଦନ ପୋଛି ଦଉଛନ୍ତି, ଫୁଲ ଗୋଟେଇ ବାହାରେ ଫୋପାଡ଼ି ଦଉଛନ୍ତି। ଏଇ ଦୃଶ୍ୟକୁ ଆଜ୍ଞା ସେଇ ବାଟ ଦେଇ ଯାଉଥିଲେ ଜନକ ଦେଖିଲେ। ହାତରେ ପାଣି ଢାଲୁଟିଏ ଥିଲା, ଖସି ପଡ଼ିଲା। ଚାହିଁଲେ ଜନକ, କହିଲେ, ଆରେ ମୁଁ ଆଜି କଣ ଦେଖୁଛି? ସୂର୍ଯ୍ୟ ଶଙ୍କରଙ୍କର ଶିବ ଧନୁ, ଯାହାକୁ ଭଗବାନ ଶଙ୍କର ଧରନ୍ତି, ତାକୁ ଆଜି 6 ବର୍ଷର ବୟସର ଝିଅ ମୋର ଧନୁ ଟେକିଛି। ମନେ ପଡ଼ିଲା ବାପାଙ୍କ କଥା। ବାପା କହିଥିଲେ, ଜନକ, ତୁ ଦେଖିବୁ ତୋ ଘରେ ଲକ୍ଷ୍ମୀ ଜନ୍ମ କରିବ, ଲକ୍ଷ୍ମୀକି ଝିଅ କରି ତୁ ପାଇବୁ, ନାରାୟଣକୁ ଜାମାତା କରି ପାଇବୁ। ଆଜି ଜାଣିଛନ୍ତି ଜନକ, ପୟୋଧିଜା ଯା ଜନକାତ୍ମଜାଚ ଶିବତ୍ସ ବକ୍ଷସ୍ୟ ଘନା ଭବତ୍ସି। ପୟୋଧିରୁ ଯୋଉ ଜନ୍ମ ହେଇଥିଲେ ଲକ୍ଷ୍ମୀ, ସେ ଆଜି ମୋ ଘରେ ଜନ୍ମ ହେଇଛନ୍ତି। ଜନକ ସେଦିନ ହାତ ଯୋଡ଼ିଲେ ଭଗବାନ, କହିଲେ, ହେ ବିଭୁ, ମୋ ଜୀବନରେ ମୁଁ କେବେ କିଛି ଚାହିଁନି। ମୁଁ ହଉଛି ବୈରାଗୀ, ମୁଁ ହଉଛି ରାଜର୍ଷି ଜନକ ମୁନିଷି, ମୋର କିଛି ଆଶା ନାହିଁ, କିଛି କାମନା ନାହିଁ। କିନ୍ତୁ ଆଜି ଗୋଟିଏ କାମନା ସେ କଲେ।
ସେଇଥିପାଇଁ ମୁଁ ଅଲଗା କରିଦେଲି। ମୁଁ କହିଲି ତାଙ୍କ ସାଉଣ୍ଡ ଇଏ କଲା ମାନେ କେଁ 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 ହବ।
ଆପଣମାନେ ଦେଖିବେ, ଜୀବନରେ ଆପଣ ପୁଅମାନଙ୍କ ପାଇଁ କେବେ କାମନା କରନ୍ତି ନାହିଁ। ବେଶୀ କାମନା କରନ୍ତି କାହା ପାଇଁ? ଝିଅ ପାଇଁ। ମୋ ଝିଅ ଜଣେ ଉପଯୁକ୍ତ ସ୍ୱାମୀର ମୁଁ ଜଣେ ଉପଯୁକ୍ତ ପୁରୁଷଙ୍କୁ ଆଣି ଏଠି ପୂଜା କରିବି। ସେଇ କଥା ଆଜି ଜନକ ଭାବୁଛନ୍ତି। ତାଙ୍କୁ ଡାକିଲେ ଭଗବାନ। କଣ କହିଲେ ସେ? କହିଲେ, ହେ ବାଞ୍ଛା କଳ୍ପତରୁ, ଏ ମନବାଞ୍ଛାର ଗୁରୁ, ଦୂର ହେଉ ଏ ଘୋର ଯାତନା। ହରି ହରି ହରି। ଏତିକି ମୋର ମିନତି ଆହେ ପ୍ରଭୁ, ଅତି ଅତି ଏତିକି ମୋର ମିନତି ଆହେ ପ୍ରଭୁ, ଏତିକି ଅନ୍ୟ ମୋର ବିଶ୍ୱ ହେଉ ଧନ କନ୍ୟା। ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ ନିଜେ ରାଜର୍ଷି ଜନକ। କହିଲେ, ହେ ପ୍ରଭୁ, ମୁଁ ଏତିକି ଚାହୁଁଛି, କନ୍ୟା ମୋର ବିଶ୍ୱ ହେଉ ଧନ୍ୟା। ମୋ ଝିଅକୁ ଆପଣ ଏ ବିଶ୍ୱରେ ଧନ୍ୟା କରନ୍ତୁ, ପ୍ରତିଷ୍ଠିତା କରନ୍ତୁ। ଆଜ୍ଞା, ସେଇଦିନ ହୁଏତ ଜନକଙ୍କ ମନରେ ଗୋଟେ ଧାରଣା ଆସିଲା, ଯୋଉ ଶିବ ଧନୁକୁ ମୋ ଝିଅ ଜାନକୀ ଉତ୍ତୋଳନ କରିଛି, ସେଇ ଧନୁରେ ଯିଏ ଗୁଣ ଦବ, ମୁଁ ତାକୁ କନ୍ୟାଦାନ କରିବି। ଆଜ୍ଞା, ଜନକଙ୍କର ଏଇ ଭୁଲ ନଥିଲା, ସେ ରାଜର୍ଷି ଭୁଲ କିନ୍ତୁ ନୁହେଁ। କିନ୍ତୁ ଆଜ୍ଞା, ଠିକ ବି ନୁହଁ। ବାପା କନ୍ୟାଦାନ କରିବା ପାଇଁ ଆପଣ କେବେ ଜିଦି କରିବେନି, ମୋ ଜ୍ୱାଇଁ ଏତିକି ପାଇଁ ମୁଁ କନ୍ୟାଦାନ କରିବି, ଏ ହେଇଥିଲେ କନ୍ୟାଦାନ କରିବି। ନାଇଁ ଆଜ୍ଞା, ଆପଣମାନେ ଯୋଗ୍ୟତା ମଧ୍ୟ ଦେଖିବାକୁ ଗଲେ ସେମିତି ଅବଲମ୍ବନ କରିବାକୁ ପଡ଼ିବ। ଜନକଙ୍କର ମନ ଭାଙ୍ଗିଗଲା।
ଡିମାଣ୍ଡ ପଡ଼ିବ।
ଧନୁ ଟେକିବା ପାଇଁ ମା କେହି ସମର୍ଥ ହେଲେନି। ଆଜ୍ଞା, କିଏ କିଏ ସମର୍ଥ ହେଲେନି? ଆପଣମାନଙ୍କର ଯଦୁମଣି ମହାପାତ୍ରଙ୍କର ପଦେ ସାଙ୍ଗ ନା ନାଇଁ? ପାଲା ଆଜ୍ଞା ଶସ୍ତା କଥା ନୁହଁ। ଏ ବାଜ ମାନେ ଆଖଡ଼ାରେ ଯୋଉ ଗୀତ ବୋଲନ୍ତି, ତାକୁ ବୋଲିକି ଯଦି ପାଲା କରିବା, ପାଲା ପଇସା ମିଳିବ, ମର୍ଯ୍ୟାଦା ମିଳିବ। ଆପଣମାନେ ସେଇଆକୁ ନେଇ ଅନୁଷ୍ଠାନ କରିନାହାନ୍ତି। ଦେଖନ୍ତୁ ପାଲାର କୋଉ ମର୍ଯ୍ୟାଦା ମଧ୍ୟ ଧାରା କେମିତି। ଆଉ ସାଧବକୁ ଦେଖି ଆଉ ଭାଗ ଦେଖି ଭାଗ
ଧୀରେ ଧୀରେ।
ଗୁଣିଗଣ ମଣ୍ଡଳୀ ମା ମାନେ, ଏଇ ଯୋଉ ଶିବ ଧନୁକୁ ଦେଖି ଆଜ୍ଞା ଭାର୍ଗବ ପରଶୁରାମ ଆଜ୍ଞା ତାକୁ ବନ୍ଦନା କଲେ। ଗୁରୁ ପରଶୁରାମଙ୍କର ଗୁରୁ ହଉଛନ୍ତି ଶିବ। ସେ ଧନୁ ଦେଖିବେ କଣ, ତାକୁ ବନ୍ଦନା କଲେ। ଦଶ ଶତ କର, ଦଶ ସୁଧା କର, ଦଶ ଶତ ହଜାର ହାତ ବିଶିଷ୍ଟ କାର୍ତ୍ତବୀର୍ଯ୍ୟାର୍ଜୁନ ଆଜ୍ଞା ଯେତେବେଳେ ଧନୁକୁ ଦେଖିବାକୁ ଆସିଲା, ତାର ଯଶ ରୂପକ ଚନ୍ଦ୍ରକୁ ଇଏ ଧନୁ ରାହୁ ହେଇ ଗ୍ରାସ କଲା। କପିଶ ବଳ ହଜିଗଲା ଦଶରେ। ମାନେ କପିଶ ହଉଛି ବାଲି। ବାଲି ଆଜ୍ଞା ଯେତେବେଳେ ଧନୁକୁ ଦେଖିଲା, ତା ବଳ ହଜିଗଲା।
ଦୁର୍ବଳିଆ ହେଇଗଲା।
ଯେତେବେଳେ ହଜିଗଲା, ବାଲି ଆଜ୍ଞା ଭୟରେ ପଳେଇଲା। ଭୟରେ ପଳେଇଲା ବେଳେ ବାଲି ବାଲି ବୋଲି ମାରିବାରେ ତାଳି, ବାଲକେ ରହିଲେ
ଇଏ ବାଡ଼ି।
ପିଲାମାନେ କହିଲା, ଇଏ ବାଲି ନୁହଁରେ, ଇଏ ବାଲି ଗୋଟେ ଝିଅ ଇଏ।
ବାଡ଼ି। ଇଏ ବାଡ଼ି।
ଧୀରେ ଆଜ୍ଞା ଯୋଉ ଧନୁକୁ ଏଡ଼େ ଏଡ଼େ ବୀରମାନେ ଉତ୍ତୋଳନ କରିପାରିନାହାନ୍ତି, ସେଇ ଧନୁ ସଭାରେ ଆସି ପହଞ୍ଚିଥିଲେ ନିଜେ ବିଶ୍ୱାମିତ୍ର ରାମ ଆଉ ଲକ୍ଷ୍ମଣଙ୍କୁ ନେଇ। ରାମ ଲକ୍ଷ୍ମଣଙ୍କୁ ନେଇ ଯେତେବେଳେ ପହଞ୍ଚିଲେ, ଯେତେବେଳେ ନୈରାଶ୍ୟ ଆସିଛି ଜନକଙ୍କ ମନରେ, ନିଜେ ରାଜର୍ଷି ଜନକ ଜାଣିଲେ ଆଉ କେହି ଧନୁକୁ ଉତ୍ତୋଳନ କରିପାରିବେନି, ମୋ ଝିଅ ବିବାହ କରିପାରିବ ନାହିଁ। ଠିକ ଆଜ୍ଞା ସେତିକି ବେଳେ ଆଜ୍ଞା ବିଶ୍ୱାମିତ୍ର ଛାଡ଼ିଦେଲେ। ବିଶ୍ୱାମିତ୍ର ନେତ୍ରକୁ ଜାଣି ବାହାରିଲେ ଧନୁ ଦେଇ ଲକ୍ଷ୍ମଣ ପାଇଁ। ବିଶ୍ୱାମିତ୍ର ଯେତେବେଳେ ଛାଡ଼ିଦେଲେ ରାମକୁ ତମେ ଉଠ ବୋଲି, ନିଜେ ରାମ ଧନୁକୁ ଲକ୍ଷ୍ମଣ ହାତରେ ଦେଇ, ନିଜେ ଧରିଥିବା ଧନୁକୁ ଲକ୍ଷ୍ମଣ ହାତରେ ଦେଇ ଆଜ୍ଞା ଚାଲିଲେ ଧନୁ ପଟା ଉପରେ। ବିଶ୍ୱାମିତ୍ର ଯୋଉ ରାମକୁ ଠାରିଲେ ଆଜ୍ଞା, କଣ ଠାରିଲେ, କଣ କହିଲେ ଦେଖନ୍ତୁ। ଆପଣମାନଙ୍କର ତୁଳସୀ ଦାସ ଲେଖିଛନ୍ତି ତୁଳସୀ ରାମାୟଣ। କଣ କହିଲେ ସେ? କହିଲେ ଉଠେ ରାମ ଭଞ୍ଜେ ଭବ ଗୁରୁ କଣ କହିଲେ ରାମକୁ? କହିଲେ ଉଠେ ରାମ ଭଞ୍ଜେ ଭବଚାପ। କହିଲେ ହେ ରାମ ତମେ ଉଠ ଆଉ ଭବଚାପ ଭଞ୍ଜେଉ। ରାମକୁ କହିଲେ ତମେ ଶିବଙ୍କ ଧନୁକୁ ଭଞ୍ଜେଉ, ଭାଙ୍ଗି ଦିଅ। ରଘୁନାଥ ଆଶ୍ଚର୍ଯ୍ୟ ହେଲେ, କହିଲେ ଜଣେ ଗୁରୁଙ୍କର ଧନୁ, ଇଏ ପ୍ରଭୁଙ୍କର ଧନୁ, ଶିବ ଧନୁ, ଜନକ କଣ କରିଛନ୍ତି ଧନୁକୁ ଟେକିବା ପାଇଁ, ଗୁରୁ କହୁଛନ୍ତି ଧନୁକୁ ଭାଙ୍ଗିବା ପାଇଁ।
ଭାଙ୍ଗିଲେ କଣ ହବ? ଯଦି ମୁଁ ଧନୁକୁ ଭାଙ୍ଗିଦେବି, ଲୋକମାନେ କହିବେ ଏଇ ପିଲାର ଶାଳୀନତା କିଛି ସଂସ୍କାର ଶିଖିନି, କଣ କରନ୍ତି?
କିଛି ନାହିଁ, କିଛି ସଂସ୍କାର ନାହିଁ,
ରାଜା ପଣ କରିଛନ୍ତି କଣ? ଏ ପିଲା କରୁଛି କଣ? ରାମ ଟିକେ ହଡ଼ବଡ଼ି ଗଲେ, କହିଲେ ଧନୁକୁ ଯଦି ନ ଭାଙ୍ଗିବି ଗୁରୁ ମୋ ଉପରେ ରୁଷ୍ଟ ହେବେ। କହିଲେ କେମିତି ଭାଙ୍ଗିବାକୁ ପଡିବ?
କେମିତି?
ଦେଖନ୍ତୁ, ରାମ ଯାଇ ପହଞ୍ଚିଲେ ସଭାରେ, ପଠା ଉପରେ ପହଞ୍ଚିଲେ। ପଠା ଉପରେ ପହଞ୍ଚି ଆଜ୍ଞା ଧନୁକୁ କେମିତି ସେ ଆଣିଲେ?
କେମିତି?
ଲେଖିଛନ୍ତି ବୈଦେଶିକ ବିଳାସର ଭଞ୍ଜ, ବିକ୍ରମ ଗତି କି ମହି କେଶରୀ ଦୁଇ ଭିତରୁ ସେହି ସଜ୍ଜନ ମଣ୍ଡଳୀ, କଥାକୁ ଆମେ ଆଗକୁ ନେବା, ଏଇଠି ରହିଯିବା। ବିକ୍ରମ ଗତି କି ବହି ଶରଧା ଚାପକୁ ଚାହିଁ। ରାମ ଆଜ୍ଞା ବିକ୍ରମ ଗତିରେ ଶ୍ରଦ୍ଧାରେ ଧନୁକୁ ଚାହିଁ କେଶରୀ ଗିରି ଭିତରୁ ସେଇ ପ୍ରକାର ସିଂହ ଯେମିତି ଗହ୍ୱର ଭିତରୁ ବାହାରେ, ରାମ ସେମିତି ଆଜ୍ଞା ଧନୁର ପଠାକୁ ଚଢିଲେ। ବିରାଜ ମୂର୍ତ୍ତି ଯେ ଧୃତ ବିୟତ ପକ୍ଷୀ, ପକ୍ଷୀରାଜ ଆଜ୍ଞା ଗରୁଡ଼, ଗରୁଡ଼ ଯେମିତି ଆଜ୍ଞା ସାପକୁ ଗାତ ଭିତରୁ ଭିଡ଼ି, ରାମ ସେମିତି ଧନୁକୁ ମଞ୍ଜୁଷାରୁ ଉଠେଇ, ଯେତେବେଳେ ଉଠେଇ ନେଲା ଧନୁକୁ ଆଜ୍ଞା ଚାରିଆଡ଼େ କରତାଳ ତାଳି ବାଜିଲା। ପ୍ରଭୁ ଚାହିଁଲେ, କହିଲେ ରହନ୍ତୁ, ତାଳି ମାରନ୍ତୁ, ତାଳି ମାର ସମୟ, ତାଳି ମାରିବାର ସମୟ କିଛି ନାହିଁ। ଧନୁ ଆଜ୍ଞା ଟେକିଲା ବେଳେ ତା ଗୁଣଟା ଖସି ପଡ଼ିଲା। କବି କହିଲେ ବକ ପୁଷ୍ପ ମାଳା ମାଲିକ ବିକ୍ରୟରୁ ଚାଙ୍ଗଲାରୁ ଟେକିବା ଦୂର। ଆଜ୍ଞା ମାଳି ଘର ପିଲାମାନେ ବଇସ ଫଳରେ ହାର କରିକି ଯେମିତି ଟେକିକି ଦେଖାନ୍ତି, ଆଜ୍ଞା ଠିକ ସେମିତି ଏ ଯୋଉ ଧନୁରେ ଯୋଉ ଲାଗିଥିଲା ଗୁଣ, ଆଜ୍ଞା ଧନୁରେ ଗୁଣଟା ଲାଗିକି ରହେ। କାହିଁକି ନା ଧନୁରେ ଯଦି ଗୁଣଟା ଲାଗିକି ରହିବ ତାହେଲେ ଆଜ୍ଞା ଧନୁଟା ବକ୍ର ହେଇଯିବ।
କାହିଁକି? ଆଜ୍ଞା,
ବାଗୁଆ ମାନେ ଆଜ୍ଞା ଧନୁ ସାଙ୍ଗରେ ଗୁଣକୁ ଲଗେଇକି କାହିଁକି ରଖନ୍ତି ନା ଧନୁ ମୋର ବଳ କମିଯିବ।
କାହିଁକି? ବଳ କମିବ।
ତେଣୁ ଆଜ୍ଞା ଧନୁ ଯୋଉମାନେ ରଖନ୍ତି ତା ସୂତାଟାକୁ ତା ଗୁଣଟାକୁ ଅଲଗା ରଖନ୍ତି। ରାମ ଯେତେବେଳେ ଧନୁକୁ ଦେଖିଲେ ଇଏ ଗୁଣଟା ଖସିପଡ଼ିଲା। ରଘୁନାଥ ଧନୁକୁ ଦେଖି ଟିକେ ଜନକଙ୍କୁ ଚାହିଁଲେ, କହିଲେ ହେ ରାଜଶ୍ରୀ ଜନକ, ଆପଣଙ୍କର ପଣ ଥିବା ଧନୁକୁ ଯିଏ ଉତ୍ତୋଳନ କରିବ ଆପଣ ତାକୁ କନ୍ୟାଦାନ କରିବେ। ଏଇଟା ହଉଛି ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛା ତ ପୂର୍ଣ୍ଣ ହେଇଛି, ମୋର ଗୋଟେ ଇଚ୍ଛା ଅଛି। ଆଜ୍ଞା ରାମଙ୍କର କଣ ଇଚ୍ଛା ଅଛି? ଭଞ୍ଜ ଲେଖିଛନ୍ତି ବୈଦେଶିକ ଆସି କଣ କହିଲେ? ଆପଣଙ୍କର ବଳ ମୁଁ ଆସିବେ ନାଇଁ, ସେ ଜନକଙ୍କୁ ଚାହେଁ କହିଲେ, କଣ କହିଲେ? ସେ କହିଲେ ମୁଁ ଆପଣଙ୍କ ପାଖରେ ଇଚ୍ଛା ପ୍ରକାଶ କରୁଛି, ମୁଁ ମୋ ଇଚ୍ଛାକୁ ଟିକେ ଆପଣ ଚରିତାର୍ଥ କରନ୍ତୁ। ସେ ଗୋଟିଏ ଉକ୍ତି କହିଲେ, କଣ କହିଲେ ସେ?
କଣ କହିଲେ?
ଇଏ ବିବସତ ବିବସତ ସେ ବୁଝିଲେ ଜନକେ, ଆଉ ଜପ ସିନ୍ଧିବି ଉତ୍ତମ ବୋଲିତେ କହି। ମା ମାନେ ଦେଖନ୍ତୁ, ବୃନ୍ଦାବନକେ ସେ ଯେ ପୁଛିଲେ ଜନକ। ଆଜ୍ଞା, ବୃନ୍ଦାଗତ ହଉଛନ୍ତି ଦେବତା। ବୃନ୍ଦା ଅର୍ଥ ଦେବତା ମାନଙ୍କ ଭିତରେ ଯୋଉ ଶ୍ରେଷ୍ଠ ଆଜି ରାମଚନ୍ଦ୍ର, ସେ ଜନକଙ୍କୁ ପଚାରିଲେ, କହିଲେ, ହେ ଜନକ, ଦେବା ସିନ୍ଧିନୀ ଉତ୍ତମ ବୋଲି ସେ କହି କହିଲେ, ହେ ରାଜର୍ଷି, ଆପଣଙ୍କ ବର କଣ ହେଇଛି?